ବରଗଡ଼ ପୁଲିସ୍ କେ ବଡ଼ଭାରି ସଫଲତା। ଗୋରୁ ବଜାର୍ ପାଖେ ଥିବାର୍ କୃଷକ ବଜାର୍ ଭିତରେ ବୋଲେରୋ ଗାଡିନୁ ପେଟି ପେଟି ବିଦେଶୀ ମଦ୍ ଚାଲାନ୍ ହେଉଥିବାର୍ ବେଲକେ ଧରଲା ପୁଲିସ୍। ଇ ଘଟଣାନେ ୩ ଜଣକୁ ଗିରଫ କରାଯାଇଛେ। ପୁଲିସର ସୂଚନା ହିସାବେ ବରଗଡ଼ କୃଷକ ବଜାର୍ ଭିତରେ ବେଆଇନ ମଦ ଚାଲାଣ ହେଉଥିବାର କେନ୍ସି ଆଡୁ ସୂଚନା ମିଲିଥିଲା। ବରଗଡ଼ ଏସପି ପ୍ରହ୍ଲାଦ ମୀନାଙ୍କ ନିର୍ଦ୍ଦେଶ ପାଇକରି ରେଡ୍ ମାରିଥିଲା ପୁଲିସ୍। 43 ପେଟି ଭିନ୍ ଭିନ୍ ବ୍ରାଣ୍ଡର ମଦ, ବୋଲେରୋ, ଫ୍ରିଜ୍, ମୋଟରସାଇକେଲ ଜପ୍ତି ହେଇଛେ।
ଗତକାଲି ସନ୍ଧ୍ୟାରେ IIC town PS ଗୋଟେ ଇନଫର୍ମେସନ୍ ପାଇଲେ ଯେ ତାଙ୍କ ସୋର୍ସରୁ ଗୋଟେ ବୋଲେରୋରେ କିଛି ମଦ କୃଷକ ବଜାର ପାଖରେ ଲୋଡ଼ ହେଇକରି ଅଛି ଆଉ ସେଇଟା ନୂଆ ସାହି ଯାଉଛି। ଏଇ ଖବର ପାଇଲା ପରେ ସେ ଇମିଡ଼ିଏଟଲି ଏସ୍ପିଙ୍କି ଜଣେଇଲେ ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ କରାହେଲା। ଆଇଆଇସି ନିଜେ, ଏସ୍ଆଇ ସୁଶାନ୍ତ ସାହୁ, ଏଏସ୍ଆଇ ପ୍ରଧାନ, ଏଏସ୍ଆଇ ହୋତାଉ ଆମର ଟାଉନ୍ ଥାନାର, ଏମାନେ ମିଶିକି ଗଲେ ସେ ଜାଗାକୁ, କୃଷକ ବଜାରକୁ ଗଲେ। ଆଉ ଗଲାବେଳକୁ ଯାହା ଇନଫର୍ମେସନ୍ ପାଇଥିଲେ ସେ ଅନୁସାରେ ସେ ଗୋଟେ ବୋଲେରୋ ଥିଲା ଆଉ ବୋଲେରୋରେ ଫରେନ୍ ଲିକର୍ସ ଥିଲା ଡିଫରେଣ୍ଟ ବ୍ରାଣ୍ଡର। ସେ ବୋଲେରୋ ୨ ଜଣ ଥିଲେ। ସେ ୨ ଜଣଙ୍କୁ ପଚାରିଲା ପରେ ସେମାନେ ସେ ଯେଉଁ ମଦ ଯେଉଁ ଗାଡ଼ିରେ ଥିଲା ତାର କିଛି ଡକୁମେଣ୍ଟସ୍ ଦେଖାଇ ପାରିଲେନି। ତେଣୁ ଆଇଆଇସି ଇମିଡ଼ିଏଟଲି ସେ ଗାଡ଼ି, ସେ ୨ ଜଣ ଲୋକ ଆଉ ସେ ମଦକୁ ଜବତ କଲେ ଏବଂ ସେଠି ଆଉ ଜଣେ ମୋଟରସାଇକେଲରେ ଥିଲା, ତାଙ୍କର ଆସୋସିଏଟ୍ ଏସ୍କର୍ଟ କରୁଥିଲା ଯିଏ, ତାକୁ ମଧ୍ୟ ଆପ୍ରିହେଣ୍ଡ କଲେ। ସେ ୩ ଜଣ ଭଟଲି ଛକ ଦେଇକି ନୂଆସାହି ଯିବାର ଯୋଜନା କରୁଥିଲେ। ନୂଆସାହିରେ ସେମାନଙ୍କର ଗୋଟେ ଦୋକାନ ଅଛି, ସେଠି ବିକିବେ ବୋଲିକିରି ସେ ଦୋକାନକୁ ଯାଇକିରି ମଧ୍ୟ ରେଡ଼୍ କରାହେଲା ଏବଂ ସେଠୁ ଗୋଟେ ଫ୍ରିଜ୍ଟେ ଜବତ କରାହେଇଛି। ଏଇ କନେକ୍ସନରେ 305 dated 5/5/2024 under section 52A the Odisha Excise Actର ଗୋଟେ କେସ୍ ହେଇଛି ଟାଉନ୍ ଥାନାରେ। ସେ ୩ ଜଣ ଗିରଫ ହେଇଛନ୍ତି ଏବଂ ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ଏ ଟୋଟାଲ ଯେଉଁ ଡିଫରେଣ୍ଟ ବ୍ରାଣ୍ଡର ଅଛି ମଦ, 45 କାର୍ଟୁନ୍ସ ଅଛି, ତାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏଇଟାର ତ ଆମେ ତ ଫ୍ରିକ୍ୱେଣ୍ଟ ରେଡ଼୍ କରୁଛୁ। ଯେଉଁଠି ଜାଗାରେ, ଯେଉଁ ଯେଉଁ ଜାଗାରେ ଇଲିଗାଲ ମଦ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ଜାଗାରେ ଧରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କଣ୍ଟିନ୍ୟୁ କରିବ। ଇଲେକ୍ସନ୍ ପାଇଁ ତ ପୋଲିସ ପୁରା ସଜାଗ ଅଛି। ବିଭିନ୍ନ ଜାଗାରେ ଆମର ନାକା ଲାଗିଛି, କିନ୍ତୁ ଆମେ ଆଲର୍ଟ ଅଛୁ। ଯେଉଁଠି ବି ଖବର ପାଇବୁ ଏମିତି ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଛି, ନିଶ୍ଚୟ ସେଠି ପୋଲିସ ଆକ୍ସନ୍ କରିବ।
ମଦ ଜପ୍ତି ଘଟଣା ବରଗଡ଼ ପୁଲିସ୍ କେ ବଡ଼ଭାରି ସଫଲତା ବୋଲି କୁହାଯାଉଛେ। ରାଜ୍ୟନେ ଇହାଦେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଲକେ ବେଆଇନ ପଇସା, ମଦ ଚାଲାଣ ହେବାର ଆଶଙ୍କା ରହିଛେ। ଇ ସବୁକେ ଧ୍ୟାନ ରଖିକରି ସବୁ ଅଞ୍ଚଳନେ ଚେକିଂ ଆର୍ ବ୍ଲକିଂକେ ଜୋରଦାର କରାଯାଇଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।